ଚଳଚ୍ଚିତ୍ର ଓ ଟିଭି ଧାରାବାହିକର ଲୋକପ୍ରିୟ ଅଭିନେତା ବିରାଜ ଦାସଙ୍କ ଦ୍ୱାଦଶାହରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ସ୍ମୃତିସଭା ଅନୁଷ୍ଠିତ ହୋଇଛି। ଅଭିନେତା ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କ ସଞ୍ଚାଳନାରେ ଅନୁଷ୍ଠିତ ଏହି ସଭାରେ ଅଭିନେତା ତଥା ସାଂସଦ ପ୍ରଶାନ୍ତ ନନ୍ଦ, ଶ୍ରୀକାନ୍ତ ନନ୍ଦ, ମୁନୁ ପତି, ଦୁର୍ଗାଦତ୍ତ କାନୁନଗୋ, ଅଶୋକ ମହାନ୍ତି, ଶାହଜାହାନ, ପ୍ରଣବ ଦାସ, ସଞ୍ଜୟ ନାୟକ, ସୁବାସ କର, ସବିତା ଦାସ, ଡକ୍ଟର ଅମିୟ ମିଶ୍ର ପ୍ରମୁଖ ସ୍ୱର୍ଗତ ବିରାଜ ଦାସଙ୍କ ଅଭିନୟ ପ୍ରତିଭା ଓ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋକପାତ କରି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରାଗ ପଟ୍ଟନାୟକ, ମନ୍ମଥ ମିଶ୍ର, ପ୍ରସନ୍ନ ନାୟକ, ଦୀପ୍ତି ମିଶ୍ର, ଡକ୍ଟର ଅନଙ୍ଗ ଦ୍ୱିବେଦୀ ଓ ମହେନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଓ ପରିବାରବର୍ଗ ଯୋଗଦେଇ ସ୍ୱର୍ଗତ ବିରାଜ ଦାସଙ୍କ ଅଭିନୟ ପ୍ରତିଭା ଓ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋକପାତ କରି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଏ ପରିସ୍ଥିତି, ଏ ପରିବେଶ କେମିତି ଲାଗୁଛି ଠିକ୍ ସେ ବୁଝେଇ ହେବନି, କହିହେବନି, ଅନୁଭବ କରିବାର କଥା। ମୁଁ ହିଁ ଅନୁଭବ କରୁଛି। ଯେତେବେଳେ ମୁଁ ତା ସାଙ୍ଗରେ କଥାବାର୍ତ୍ତା କରେ, ସେତେବେଳେ ମୁଁ ତା ଭିତରେ ଗୋଟେ ସମ୍ପୂର୍ଣ୍ଣ କଳାକାର ଦେଖେ। ଯେକୌଣସି ଚରିତ୍ର ଦେଲେ କରିବାର କ୍ଷମତା ବହୁତ କମ୍ ଲୋକଙ୍କର ମୁଁ ଦେଖିଛି ମୋ ଜୀବନ କାଳ ଭିତରେ। ତା ଭିତରୁ ସିଏ ଗୋଟିଏ। ଖାଲି ଏହା ଭଗବାନଙ୍କୁ ଡାକିବା କଥା ଯେ ବାବୁରେ, ବହୁତ ଅସମ୍ପୂର୍ଣ୍ଣ କାମ ତୋର ଛାଡ଼ି ଦେଇକି ଚାଲିଗଲୁ, ତୋର ଅସମ୍ପୂର୍ଣ୍ଣ କାର୍ଯ୍ୟ ସେମିତି ରହିଲା। ସେ ଯେଉଁଠି ବି ରହିବ ଭଲରେ ରହିବ, ଠିକ୍ରେ ରହିବ, ସେ ଆଶୀର୍ବାଦ କରିବ, ତାକୁ ଭଲ ପାଇବା ସବୁବେଳେ ଥିବ।
ମୁଁ ବିରାଜ ସହିତ ସମ୍ପୃକ୍ତ ଡାକ୍ତର ବା ରୋଗୀ ବିଷୟରେ ପ୍ରଥମେ ସମ୍ପୃକ୍ତ ହୋଇନଥିଲୁ। 1979 ମସିହାରେ ଗୋଟିଏ ଦୂରଦର୍ଶନର ନାଟକରେ ଆମେ ପ୍ରଥମେ ଦୁଇ ଜଣ ଯାକ, ମୁଁ କରୁଥିଲି, ସେ ମୋ ସହିତ ଆସି ଯୋଗ ଦେଇଥିଲା। ସେଇଠୁ ଆମର ପରିଚୟ। ଆମେ ଏକାଠି ହେଇକରି ବହୁତ ଗୁଡ଼ାଏ ସ୍ମୃତି ଅଛି ଉଜ୍ଜୀବିତ ଏବେ ବି। ମା ପରି କିଏ ହେବ ସିନେମା ଏକାଠି କରିଛୁ। ଏ ଗପ ମଲା ଜହ୍ନର ବୋଲି ଗୋଟିଏ ସବୁଠାରୁ ଭଲ ସିରିଏଲ୍ ହେଉଥିଲା, ଦୂରଦର୍ଶନର ସବୁଠାରୁ ଏକ ନମ୍ବର ସିରିଏଲ୍ ଥିଲା, ତା ଦେହରେ ଏକାଠି କରୁଥିଲୁ। ଅନେକ ଗୁଡ଼ାଏ ଡ୍ରାମା କରିଛୁ, ସେ ଲେଖିଛି। ମୁଁ କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁଠି ବି ଥାଉ ସେମିତି ହସୁଥାଉ, ଶାନ୍ତିରେ ଥାଉ, ଜଗନ୍ନାଥ ତାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପାଦପଦ୍ମରେ ସ୍ଥାନ ଦିଅନ୍ତୁ।
ଏକ ସମସାମୟିକ ବୟସର ସାଙ୍ଗ ମୋର, ଏକ୍ଜାକ୍ଟ ଗୋଟିଏ ବର୍ଷରେ ଜନ୍ମ ଆମମାନଙ୍କର। ଅନେକ ବନ୍ଧୁ। ଏତେ ଶୀଘ୍ର ମୁଁ ଆଶ୍ଚର୍ଯ୍ୟ ହେଇଥିଲି। ଖବର ଟିକେ ବିଳମ୍ବରେ ପାଇଲି, ଗୋଟେ ସୁଟିଂରେ ବ୍ୟସ୍ତ ଥିଲି, 4-5 ଦିନ ଖବର ପାଇପାରିନଥିଲି। ପ୍ରାୟ 3-4 ଦିନ ପରେ ମୁଁ ଖବର ପାଇଲି। ମିଡ଼ିଆ ସହିତ, ନ୍ୟୁଜ୍ ପେପର୍ ଆଉ ସୋସିଆଲ ମିଡ଼ିଆରେ ମୁଁ ନଥିଲି ସେତେବେଳେ। ରାତି 2ଟା 3ଟା ହେଇଯାଉଥିଲା ସୁଟିଂ ସରୁ ସରୁ। ତାପରେ ହଠାତ୍ ଖବର ପାଇଲା ପରେ ଟିକେ ହତବାକ ହେଲି ନିଶ୍ଚିତ ଭାବରେ, କାରଣ ବହୁତ ଦେହ ଘଷା ସାଙ୍ଗ। ଗୋଟେ ସମୟ ଥିଲା ଦେହ ଘଷା ସାଙ୍ଗ, ପ୍ରତିଦିନ ଭେଟ ହେଉଥିଲା। ଆଉ ତାଙ୍କ ଘରେ ଯେତେବେଳେ ଏକାଠି ଡାଇନିଂ ଟେବୁଲରେ ଖିଆ ହେଉଥିଲା, ସେ ମୁହୂର୍ତ୍ତ ସବୁ ଆଖି ଆଗରେ ଝଲସି ଉଠିଲା, ଆଜି ବି ଝଲସି ଉଠୁଛି। ସେଦିନ ସବୁ ମନେ ପଡ଼ିବ ଯେତେବେଳେ ଯେତେବେଳେ ବିରାଜର କଥା ଆସିବ, ସେତେବେଳେ ସେତେବେଳେ ସେଇ ଘର ରହଣି, ଆଲୋଚନା, ପର୍ଯ୍ୟାଲୋଚନା, କଳାର କଥା, ସଙ୍ଗୀତର କଥା, ନାଟକର କଥା, ଚରିତ୍ରର କଥା ମନେ ପଡ଼ିବ। ଜଗନ୍ନାଥ ମହାପ୍ରଭୁ ଅମର ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତି କରନ୍ତୁ। ଜଣେ ଭଲ ମଣିଷ, ବନ୍ଧୁ, ସବୁଥିରେ ଦାୟିତ୍ୱ ଥିଲା, ଦାୟିତ୍ୱବୋଧ ଥିଲା, ସମୟାନୁବର୍ତ୍ତିତା ଥିଲା, ସବୁକିଛି ଭଗବାନ ଦେଇଥିଲେ। କିନ୍ତୁ ହଠାତ୍ ଜଣେ ବନ୍ଧୁଙ୍କ ବିୟୋଗରେ ଗୋଟେ ଅସହଜ ପରିସ୍ଥିତି ଆମମାନଙ୍କ ଜୀବନରେ, ବିଶେଷ କରି ମୋ ଜୀବନରେ। ବୈକୁଣ୍ଠ ପ୍ରାପ୍ତି ହେଉ, ପରିବାର ବର୍ଗଙ୍କୁ, ଭାଉଜଙ୍କୁ, ସମସ୍ତଙ୍କୁ ଶକ୍ତି ସାହସ ପ୍ରଦାନ କରନ୍ତୁ ଜଗନ୍ନାଥ ମହାପ୍ରଭୁ, ଏତିକି କାମନା କରିବି ଆଜିର ଏ ଅଶ୍ରୁଳ ଶ୍ରାଦ୍ଧ ସଭାରେ।
ସେ ସାଙ୍ଗ ହେଇକି ବୁଲିବା। ଗୋଟିଏ କଥା ଅପୂର୍ଣ୍ଣ ହେଇ ରହିଗଲା। ଯେତେବେଳେ ରିଟାୟାର୍ଡ଼ ହେଇକି ଆସିଲା, ମୋତେ କହିଲା, "ମୁନୁ, ଜଗବନ୍ଧୁ ଯିବା, ସେଇ ଛିଞ୍ଚଡ଼ା ଖାଇବା।" ମୁଁ କହିଲି, "ଚଞ୍ଚଳ ପଳେଇବା, ସାଙ୍ଗ ହେଇକି ଯିବା, ଆଜି ପଳେଇବା।" ସେ ଛିଞ୍ଚଡ଼ା ରହିଗଲା। ସାଙ୍ଗ ହେଇକି ଗୋଟେ ପ୍ଲେଟ୍ରେ ମଗଉ, ସାଙ୍ଗ ହେଇକି ଅଧେ ଅଧେ ଖାଉ। ହଉ, ଯେଉଁଠି ଥା, ଭଲରେ ଥା। ଠାକୁର ତୋ ପରିବାରଙ୍କୁ ଶକ୍ତି ଦିଅନ୍ତୁ, ତୋ ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ବିରାଜ କଳାକାର ହିସାବରେ ମୁଁ ତାକୁ ଯେତିକି ଜାଣିଛି, ଉଚ୍ଚ କୋଟିର କଳାକାର କହିଲେ ଯାହା ଆପଣମାନେ ବୁଝୁଥିବେ, ବିରାଜ ତା ଭିତରୁ ଜଣେ। ତାର ନିଜର ବ୍ୟାଙ୍କ ଚାକିରି ଭିତରେ ସେ ସମୟ ବାହାର କରିକି ଅଭିନୟ ନିଶାକୁ ବଜାୟ ରଖିଥାଏ। ହଠାତ୍ ତା ସାଙ୍ଗରେ ମୋର ବିଶେଷ ଦେଖା ହୁଏନି, କାହିଁକିନା ସେ ତାର ଚାକିରି ଆଉ ଭୁବନେଶ୍ୱର, ମୁଁ କଟକରୁ ବାହାରି ପାରେନି।
ଈଶ୍ୱରଙ୍କୁ ଏତିକି ପ୍ରାର୍ଥନା କରିବା, ଯେଉଁମାନଙ୍କୁ ଛାଡ଼ି ଯାଇଛି ସେମାନେ ଭଲରେ ରୁହନ୍ତୁ।
ବିରାଜ ଭାଇଙ୍କ ସାଙ୍ଗରେ ମୁଁ ବହୁତ ଆଗରୁ ତାଙ୍କର ପିକ୍ଚର ଦେଖିଥିଲି, ସିରିଏଲ୍ ଦେଖିଥିଲି, ବଟ୍ ଇଣ୍ଟରାକ୍ସନ୍ ହେଇନଥିଲା। ଇଣ୍ଟରାକ୍ସନ୍ ହେଲା, ଯେବେଠୁ ଇଣ୍ଟରାକ୍ସନ୍ ହେଲା, ଇମିଡ଼ିଏଟ୍ ଆମେ କାମ କରିବା ଆରମ୍ଭ କଲୁ ଏକାଠିରୁ। ମନ ମନେଇଗଲୁ ଚଳଚ୍ଚିତ୍ରରେ ସେ ଗୋଟେ ମେଜର କ୍ୟାରେକ୍ଟର କରିଥିଲେ। ତାପରେ ଆମେ ଗୋଟେ କଳାତ୍ମକ ସିନେମା ତିଆରି କଲୁ, ୱୁହାନରୁ ଓଡ଼ିଶା, ସେଥିରେ ବି ଗୋଟେ ମେଜର କ୍ୟାରେକ୍ଟର କରିଥିଲେ। ଆଗକୁ ଲମ୍ବା ପ୍ଲାନିଂ ଥିଲା, କିନ୍ତୁ ଭଗବାନଙ୍କର ଇଚ୍ଛା ଅଲଗା ଥିଲା। ନାହାନ୍ତି ଆମ ସାଙ୍ଗରେ ସେ। ଭଗବାନ କରନ୍ତୁ ତାଙ୍କ ଆତ୍ମାଙ୍କୁ ସଦ୍ଗତି ମିଳୁ, ମୁକ୍ତି ମିଳୁ।
ବିରାଜ ସହିତ ମୁଁ ତାର ପିଲାଦିନର ସାଙ୍ଗ ନଥିଲି ସତ, କିନ୍ତୁ ତାର ଯେତେବେଳେ କ୍ୟାରିୟର ଆରମ୍ଭ ହେଲା ବମ୍ବେରେ, ସିଏ ଭବନ୍ସରେ ମ୍ୟାନେଜମେଣ୍ଟ କରୁଥିଲା। ସିଏ, ପୂଜାରୀ ବାବୁ, ମିଶ୍ର ବାବୁ ତିନି ଜଣ ଥିଲେ। ମୋର ବମ୍ବେରେ ଦେଖା ହେଇଥିଲା ବିରାଜ ସାଙ୍ଗରେ। ସେତେବେଳେ ମୁଁ ବିରାଜକୁ ଜାଣିନଥିଲି। ସେଇ ବମ୍ବେରେ ଦେଖାହେଲା ପୂଜାରୀ ବାବୁଙ୍କ ମାଧ୍ୟମରେ। ସେ ହଷ୍ଟେଲ ରହୁଥିଲେ, ମ୍ୟାନେଜମେଣ୍ଟ କରୁଥିଲେ। ତ ଧୀରେ ଧୀରେ ମୋତେ ଲାଗିଲା ଇଏ ଆମର କଟକର ଭାଇଚାରା ହିସାବରେ ଯେମିତି ସେମିତି ମୋତେ ଭଲ ଲାଗିଲା। ସେଇ ଯେଉଁ ବମ୍ବେର ଆମର ଯେଉଁ ସମ୍ପର୍କ ଆମେ ଯୋଡ଼ିଥିଲୁ, ସେ ସମ୍ପର୍କକୁ ପୁଣି ଆଉ ଥରେ ମୁଁ ବିରାଜ ସାଙ୍ଗେ ଭୁବନେଶ୍ୱରରେ, ସେ ଥିଲା 6 ନମ୍ବରରେ ବ୍ୟାଙ୍କରେ, ସେ ସେଠି ତାର ପୋଷ୍ଟିଂ ହେଇଥାଏ ଟ୍ରେନିଂ ସେଣ୍ଟରରେ। ଆଉ ମୁଁ ବରାବର ଯାଉଥିଲି ସେଠି ତା ପାଖକୁ। ସେତେବେଳେ ମୋର କିଛି ବି ମୋର ଫର୍ମ ହେଇନଥିଲା ଯେ ଆମେ କ'ଣ କରିବାକୁ ଚାହୁଁଛୁ, ବଟ୍ କିଛି ବି କରିବାକୁ ଚାହୁଁଥିଲୁ। ଆଉ ବିରାଜ ଭିତରେ ସେତେବେଳେ ମୁଁ ଜାଣିଲି ଯେ ତା ଭିତରେ ଗୋଟେ ଅସମ୍ଭବ ପ୍ରତିଭା, ରାଇଟିଂ, ଆକ୍ଟିଂ ପୋଟେନ୍ସିଆଲ। ସେତେବେଳେ ମୁଁ ବହୁତ ହି ସାଇ ଥିଲି, ମୋତେ କିଛି ଜଣା ନଥିଲା। ସେ ବହୁତ ସ୍ମାର୍ଟ ଥିଲା, ବହୁତ ଆଗରେ ଥିଲା। ସିଏ ପ୍ରଥମେ ମୋତେ ନାଟକରେ ମୋତେ ସୁଯୋଗ ଦେଲା, କହିଲା ତୁମେ ଡ୍ରାମା କର। ମୁଁ ଡ୍ରାମା କେବେ କରିନି। ରେଡ଼ିଓ ପ୍ଲେ ଥିଲା, ସେଠି କରେଇଲା, ଛୋଟ ଛୋଟ ପ୍ଲେ କରେଇଲା। ରତିବାବୁଙ୍କ ସାମ୍ନାରେ ମୋତେ ରତିକାନ୍ତ ମିଶ୍ର ସହିତ ଏକାଠି କରିକି ମୋତେ ଷ୍ଟେଜରେ ଠିଆ କରେଇଲା। ତାପରେ ମୋତେ ଜାଣିଲି ଯେ ତା ଭିତରେ ଗୋଟେ ଆକ୍ଟିଂର ଗୋଟେ ତାର ଇଚ୍ଛା ଆଉ ନିଶା ଅଛି। ତ ଆମେ ଭାଇନାଙ୍କ ସାଙ୍ଗରେ ମୁଁ ଭେଟେଇଲି, ଦେଖା କରାଇଥିଲି ପ୍ରଶାନ୍ତ ଭାଇନାଙ୍କ ସହିତ। ଆଉ ଗୋଟେ ଫର୍ଷ୍ଟ ଫିଲ୍ମ ଆରମ୍ଭ ହେଲା ବଗୁଲା ବଗୁଲି, ଯେଉଁ ଫିଲ୍ମରେ ବିରାଜକୁ ଫର୍ଷ୍ଟ ଟାଇମ୍ ଚାନ୍ସ ମିଳିଲା ଯେ ସିନେମା ଆକ୍ଟର ହିସାବରେ। ଶାହଜାହାନ ଥିଲା, ସେ ଭିଲେନ୍ କରୁଥିଲା, ବିରାଜ ଗୋଟେ ସପୋର୍ଟିଂ ରୋଲ୍ ଥିଲା। ତାର କ୍ୟାରେକ୍ଟର ଅନୁସାରେ ତାକୁ ଭାଇନା ତାକୁ ସପୋର୍ଟିଂ ରୋଲ୍ରେ କାଷ୍ଟିଂ କଲେ। ଆଉ ସେ ଫର୍ଷ୍ଟ ରୋଲ୍ରେ ବଗୁଲା ବଗୁଲିର ପ୍ରଥମ ସିନେମାରେ ମୁଁ ନର୍ଭସ୍ ଥିଲି, ମୁଁ ଫେଲ୍ କରୁଥିଲି ଭାଇନାଙ୍କ ସାମ୍ନାରେ, ମୁଁ ନର୍ଭସ୍ ହେଇଯାଉଥିଲି, ମୁଁ କରିପାରୁନଥିଲି। ବଟ୍ ବିରାଜ ସିଏ flawless, at ease, at home, ବହୁତ ହି କନଫିଡେଣ୍ଟଲି ଆକ୍ଟିଂ କରୁଥିଲା। ତ ଫର୍ଷ୍ଟ ତାର screen presence was very powerful, ଯେଉଁଥିରେ କି ଭାଇନା ଆଉ କ୍ୟାମେରାମ୍ୟାନ୍ ସୁରେନ୍ଦ୍ର ସାହୁ ସିଏ ଏତେ ଇମ୍ପ୍ରେସ୍ଡ ହେଇଗଲେ, କହିଲା ଆରେ ଏ ପିଲାଟା କେଉଁଠି ଥିଲା, ଇଏ ସଲିଡ୍ ଆର୍ଟିଷ୍ଟ। ମାନେ ସେତେବେଳେ ମୋ ଉପରେ କିଛି ଚର୍ଚ୍ଚା ନାହିଁ, କାହିଁକିନା ମୁଁ ତ ନୂଆ ନୂଆ କାମ କରୁଥିଲି, ମୁଁ ଗୋଟେ ବହୁତ ବଡ଼ ହେବାର କିଛି ନଥିଲା। ମୁଁ ଖାଲି ଗୋଟେ ଭାଇନାଙ୍କ ସାନ ଭାଇ ହିସାବରେ ହିରୋର ଏଣ୍ଟ୍ରି କରିଦେଇଥିଲେ ଭାଇନା। ସେଇଠୁ ଆରମ୍ଭ ହେଇଥିଲା ସିନେମାରେ ପରଫର୍ମାନ୍ସ। ତାପରେ ଗୋଟେ ଥିଲା ଯା ଦେବୀ ସର୍ବଭୂତେଶ୍ୱର ବି ଆମେ ଏକାଠି କାମ କରିଛୁ, ଭାଇନା ତ କାଷ୍ଟିଂ କରିଛନ୍ତି ଡିଫରେଣ୍ଟ ରୋଲ୍ରେ।